ଟ୍ରିବ୍ୟୁନାଲ କେତେ ସମୟ ନେବ, କୋର୍ଟ କଚେରୀର କଥା ତାର ଆମେ ତାର କୌଣସି ନିର୍ଦ୍ଦିଷ୍ଟ ଓଡ଼ିଶା ସରକାର ବି ଦେଇପାରିବେ ନାହିଁ କି ଆମେ ବି କହିପାରିବୁନି, ଯେହେତୁ କୋର୍ଟ ପ୍ରୋସେସରେ ଯିବ। ମାଜିଷ୍ଟ୍ରେଟ୍ କୋର୍ଟ କେବେ ରାୟ ଦେବ ଆମେ କହିପାରିବୁନି, 10 ବର୍ଷ ଲାଗିପାରେ, 20 ବର୍ଷ ଲାଗିପାରେ। ଏବଂ ବିଜେଡ଼ି ସେଟା ଚାହୁଁଛି, ବିଜେଡ଼ି ଚାହୁଁଛି ଏଟା ଲମ୍ବା ସମୟ ଚାଲୁ। ଯଦି ବିଜେଡ଼ି ମହାନଦୀ ପ୍ରସଙ୍ଗରେ ସମାଧାନ ଚାହିଁଥାନ୍ତା, ବୋଧେ ମୁଖ୍ୟମନ୍ତ୍ରୀ ଯେଉଁଦିନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ମଧ୍ୟସ୍ଥରେ ଦୁଇ ମୁଖ୍ୟମନ୍ତ୍ରୀଙ୍କର ବୈଠକ ହୋଇଥିଲା, ମୁଖ୍ୟମନ୍ତ୍ରୀ ସଭାସ୍ଥଳ ଛାଡ଼ିକି ଆସିନଥାନ୍ତେ, ସେଇଠି ସମାଧାନ କରିଥାନ୍ତେ। କିନ୍ତୁ ଯେହେତୁ ସରକାର ଚାହୁଁଛି ଲମ୍ବା ସମୟ ଚାଲୁ, ସମାଧାନ ସରକାର ଚାହୁଁନାହିଁ, ମହାନଦୀ ପ୍ରସଙ୍ଗ ଜୀବିତ ଥାଉ ଏବଂ ମହାନଦୀ ପ୍ରସଙ୍ଗ ଜୀବିତ ହେଲେ ଭୋଟରେ ଭୋଟ ପାଇବେ ସେମାନେ, ସେଇଥିପାଇଁ ଏ ପ୍ରସଙ୍ଗକୁ ସେମାନେ ଜୀବିତ କରିଛନ୍ତି। ଦେଖନ୍ତୁ, ଯେହେତୁ ଟ୍ରିବ୍ୟୁନାଲକୁ ରାଜ୍ୟ ସରକାର ଯାଇଛନ୍ତି, ତାର ସତ୍ତ୍ୱେ ବି ରାଜ୍ୟ ସରକାର ଯଦି ପୁଣି ଗୋଟେ ଆଫିଡେଭିଟ୍ କରିବେ ଯେ ଆମେ ଦୁଇ ରାଜ୍ୟ ଭିତରେ ଯଦି ଆଲୋଚନା ହେବ ଏବଂ ଆପୋଷ ବୁଝାମଣା କରିବାକୁ ଚାହୁଁଛୁ, ଟ୍ରିବ୍ୟୁନାଲ ଯେହେତୁ ଅତୀତରେ ବି ଅନେକ ଯଦି ଜମି ଜଳ ବିବାଦ ପ୍ରସଙ୍ଗ ଆମେ ଦେଖିଛୁ, 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ବି ଜମି ଜଳ ବିବାଦର ସମାଧାନ ଟ୍ରିବ୍ୟୁନାଲ କରିପାରୁନାହିଁ। ସେଇଥିପାଇଁ ଟ୍ରିବ୍ୟୁନାଲ ଚାହିଁବ, ଟ୍ରିବ୍ୟୁନାଲ ରାଜି ହେବ, କୋର୍ଟ କଚେରୀ ରାଜି ହେବ ଯେ ଯଦି ତୁମ ଭିତରେ ଆପୋଷ ବୁଝାମଣା ହେବାକୁ ଚାହୁଁଛ, ତାହେଲେ ତୁମେ ଆପୋଷ ବୁଝାମଣା କରିପାର। ତ ଯଦି ଏବେ ବି ସମୟ ଅଛି, ଓଡ଼ିଶା ସରକାର ଯଦି ଚାହିଁବେ, ଛତିଶଗଡ଼ରେ ଯେହେତୁ ରାଜେନ୍ଦ୍ର ସିଂଙ୍କର ମୁଁ ବି ତାଙ୍କର ବକ୍ତବ୍ୟ ଶୁଣୁଥିଲି, ସେ ଆଗରୁ କହୁଥିଲେ ଯେ ମୁଁ ଓଡ଼ିଶା ସରକାରକୁ ବାରମ୍ବାର କହୁଥିଲି, ଭାଇ ଟ୍ରିବ୍ୟୁନାଲ ଯାଅ ନାହିଁ, ଟ୍ରିବ୍ୟୁନାଲ ସମାଧାନର ରାସ୍ତା ନୁହଁ, ଟ୍ରିବ୍ୟୁନାଲ ତୁମକୁ ପାଣି ଦେବ ନାହିଁ, ଦୁଇ ସରକାର ଭିତରେ ବସିକି ଆପୋଷ ବୁଝାମଣା କର। ମୁଁ ଏକଥା ଆରମ୍ଭରୁ ଓଡ଼ିଶା ସରକାରକୁ କହୁଥିଲି, ଏକଥା ସେ କହୁଥିଲେ, ତାଙ୍କର ବାଇଟ୍ ମୁଁ ବି ଦେଖୁଥିଲି। କିନ୍ତୁ ଓଡ଼ିଶା ସରକାର ଗଲା କାହିଁକି ତାହେଲେ? ଏବେ ବି ସମୟ ଅଛି। ଛତିଶଗଡ଼ରେ କଂଗ୍ରେସ ଦଳର ସରକାର ଅଛି, କଂଗ୍ରେସ ଦଳ ସରକାର ସହ ଏଠି ଓଡ଼ିଶାର ଯେଉଁ ନେତାମାନେ ବି ମହାନଦୀ ପ୍ରସଙ୍ଗରେ କଂଗ୍ରେସର ନେତାମାନେ ଡିଣ୍ଡିମି ପିଟୁଥିଲେ, ଏବେ ବି ସେମାନେ ଛତିଶଗଡ଼ ଯାଉଛନ୍ତି। କିଏ ମନା କଲା? ଦୁଇ ମୁଖ୍ୟମନ୍ତ୍ରୀ ବସିକି ପୁଣି ଆଲୋଚନା କରନ୍ତୁ ଏବଂ ଯଦି ଓଡ଼ିଶା ସରକାର ଚାହିଁବେ ତାହେଲେ କେନ୍ଦ୍ର ସରକାରକୁ ପୁଣି ଚିଠି ଲେଖନ୍ତୁ। କେନ୍ଦ୍ର ସରକାର ଯେଉଁ ମଧ୍ୟସ୍ଥି କରିଥିଲା, ମାନେ ଟ୍ରିବ୍ୟୁନାଲ ଗଲେ ଯେ କେନ୍ଦ୍ର, ଆମେ ଚାହୁଁଛୁ କେନ୍ଦ୍ର ଆଉ ଥରେ ମଧ୍ୟସ୍ଥି କରୁ, କେନ୍ଦ୍ର ସରକାର ପୁଣି ଥରେ ମହାନଦୀ ପ୍ରସଙ୍ଗରେ ମଧ୍ୟସ୍ଥି କରିବା ପାଇଁ ପ୍ରସ୍ତୁତ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ରକୁ ଆଉ ଥରେ ଅପିଲ କଲେ ପୁଣି କେନ୍ଦ୍ର ସରକାର ମଧ୍ୟସ୍ଥି ଭୂମିକା ନେଇପାରିବ ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବ। ଦେଖନ୍ତୁ, ପ୍ରଥମ କଥା ତ ହେଲା ଯେ ଆପଣଙ୍କର ଉତ୍ତରପ୍ରଦେଶ ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଠି ଏତେ ପାଣିର ସ୍ରୋତ ଅଛି। ସାରା ଭାରତବର୍ଷ ଆମେ ଦ୍ୱିତୀୟ ରାଜ୍ୟ। ଆମର ସୌଭାଗ୍ୟ ଯେ ପ୍ରଭୁ ଏତେ ନଦୀ ନାଲା ଆମ ରାଜ୍ୟ ଭିତରେ ରଖିଛନ୍ତି, ଆମେ 2 ନମ୍ବର ରାଜ୍ୟ। ଏ ପାଣିର ଉପଯୋଗ 22 ବର୍ଷ ଭିତରେ ଓଡ଼ିଶା ସରକାର ଠିକ୍ ଢଙ୍ଗରେ କଲେନି। ଯେଉଁଠି କଲେ, ପାର୍ବତୀ ମେଗା ଲିଫ୍ଟ ପଏଣ୍ଟ କଥା ବିଭିନ୍ନ ଜାଗାରେ ଆଉ ଅନେକ ଜାଗାରେ ଅଛି। ଆପଣ କେବଳ ଠିକାଦାର ପୋଷିବା କଥା, ଚାଷୀ କ୍ଷେତକୁ ପାଣି ଯିବା ଏଇଟା ବଡ଼ ପ୍ରସଙ୍ଗ ନଥିଲା ଯେ ଗୋଟେ ପ୍ରୋଜେକ୍ଟରେ 200 କୋଟି ଟଙ୍କା ଦେଇଦେବେ, କେମିତି ପିସି ତାଙ୍କର ଭାଗବଣ୍ଟା କରି ଖାଇବେ, ପାଣି ପହଞ୍ଚିଲା ନ ପହଞ୍ଚିଲା ତାଙ୍କର ମତଲବ ନାହିଁ। ପଇସା ବଜେଟ୍ରେ ରଖିବେ, ପଇସା ଖର୍ଚ୍ଚ କରିବେ, କିଏ କେତେ ପିସି ଖାଇକି ପ୍ରୋଜେକ୍ଟକୁ ସାରିଦେବେ, ସେ ଦିଗରେ ଏମାନେ କାମ କଲେ। ବହୁତ ଜାଗାରେ ଅନେକ ପ୍ରୋଜେକ୍ଟ ଆପଣ ଅଧା ହେଇକି ପନ୍ଦର ହେଇକିରି ଯେଉଁ କେଉଁଠି ଉଦ୍ଘାଟନ ହେଇକିରି କେଉଁଠି ପାଣି ଅଛି, କେନାଲ ନାହିଁ, ଏଭଳି ଅବସ୍ଥାରେ ଅଛି। ଏବଂ ଯେଉଁଟା ଆପଣ ସିଏଜି ଅବଜେକ୍ସନ୍ କରିଛି, ଆପଣ ତ ଗତଥର ବି ଦେଖିଥିବେ, ସିଏଜି ତା ରିପୋର୍ଟରେ ଲେଖିଥିଲା ଯେ କେନ୍ଦ୍ର ସରକାର 529 କୋଟି ଟଙ୍କା କେନ୍ଦ୍ର ସରକାର ପଇସା ଆମେ ଫେରସ୍ତ କଲେ, ଜଳସମ୍ପଦ ବିଭାଗର ଖର୍ଚ୍ଚ କରିପାରିଲେ ନାହିଁ। 529 କୋଟି ଟଙ୍କା କେନ୍ଦ୍ରକୁ ପୁଣି ଫେରସ୍ତ କରିଦେଲେ। କେନ୍ଦ୍ର ସରକାର ପଇସା ଦେଉଛି, ଏମାନେ କହୁଛନ୍ତି ଯେ କେନ୍ଦ୍ର ଆମକୁ ପଇସା ଦେଉନି। କେନ୍ଦ୍ର ସରକାର ପଇସା ଦେଉଛି, ଏମାନେ ଖର୍ଚ୍ଚ କରିପାରୁନାହାନ୍ତି, କେନ୍ଦ୍ରକୁ ଜଳସମ୍ପଦ ବିଭାଗ ବାଲା ପଇସା ଫେରସ୍ତ କରିଦେଲେ। ଇଆଡ଼େ ଆପଣ ଯେଉଁ ବ୍ୟାରେଜ୍ ତିନିଟା, ଆପଣ ଯେଉଁଟା ଆପଣ କହୁଛନ୍ତି ୱାଟର କମିଶନର କୌଣସି ପରମିଶନର ଆବଶ୍ୟକତା ନାହିଁ, ବ୍ୟାରେଜ୍ କରିବା କଥା, ଏବଂ ଏ ସରକାର ତ ଆରମ୍ଭରୁ କହୁଥିଲା। ଯେତେବେଳେ 22 ବର୍ଷ ତଳୁ ଏମାନେ ଗୋଟେ କଥା ଡିବିଡି ପିଟୁଛନ୍ତି ଯେ ଆମେ ବି ବ୍ୟାରେଜ୍ କରିବୁ, ପାଣି ପହଞ୍ଚାଇବୁ, ପାଣିର ସ୍ରୋତ ଅଛି। କେତେ ପାଣି ପହଞ୍ଚାଇଲେ 22 ବର୍ଷ ଭିତରେ? ଯେ ସେମାନେ ଯାହା ଘୋଷଣା କରିଥିଲେ ଯେ ପ୍ରତି ବ୍ଲକରେ 45%, 50% ପହଞ୍ଚାଇଲେଣି, କେତେ ହେକ୍ଟର ଜମି ପହଞ୍ଚାଇଲେ ନାହିଁ। କିନ୍ତୁ ଯେଉଁ ଯେଉଁ ଜାଗାରେ ସ୍ରୋତ ଅଛି, ଏ ମେଘାଲିଟ୍ ପଏଣ୍ଟ ହେଲା, ଆପଣ ଯେଉଁଟା ମହାନଦୀରେ ତିନିଟା ବ୍ୟାରେଜର କଥା ଘୋଷଣା କଲେ, ସେଟା କରିବା ପାଇଁ କିଏ ଅଟକାଉ ନାହିଁ ତ। କେନ୍ଦ୍ର ତ ମନା କରୁନି, କେନ୍ଦ୍ର ତ କହୁଛି ମୁଁ ପଇସା ଦେବି, ତୁମେ କର ବୋଲି। କେନ୍ଦ୍ରର ପଇସା ଖର୍ଚ୍ଚ କରିପାରୁନାହାନ୍ତି। ଏ ସରକାରର ଚାଷୀଙ୍କୁ ପାଣି ଦେବାର ଆନ୍ତରିକତା ନାହିଁ। ଯଦି ଥାନ୍ତା ତାହେଲେ ବୋଧେ 22 ବର୍ଷ ଭିତରେ ଯେତେ ପାଣି ବୋହିଯାଉଛି ସମୁଦ୍ରକୁ, ଯେତେ ପାଣି ରାଜ୍ୟରେ ଅଛି, ଗୋଟିଏ ଇଞ୍ଚ ଜମିନ ବି ଅଣଜଳସେଚିତ ହୋଇକରି ଓଡ଼ିଶାରେ ନଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, 22 ବର୍ଷ ଭିତରେ ଏମାନେ ପାଣି ଦେବାର କାମ କଲେ ନାହିଁ। ୱାନ୍ ପଏଣ୍ଟ ପ୍ରୋଗ୍ରାମ, ନିର୍ବାଚନରେ କିଭଳି ଭୋଟରେ ଜିତିବେ, ୱାନ୍ ପଏଣ୍ଟ ପ୍ରୋଗ୍ରାମ ଛଡ଼ା ଏ ରାଜ୍ୟର ବିକାଶ, ଏ ରାଜ୍ୟର ଚାଷୀକୁ ପାଣି ଦେବା ଅନ୍ୟ କୌଣସି ତାଙ୍କର ଭାଷା ନାହିଁ। ଏମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ନାହିଁ, କେବଳ ନିର୍ବାଚନ ଜିତିବାର ଲକ୍ଷ୍ୟ ଅଛି।
ସାର୍, ଗୋଟେ କଥା।
ଦେଖନ୍ତୁ, ମତ୍ସ୍ୟଜୀବୀଙ୍କର ପାଇଁ ଏବେ ଆମର କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ, ଅର୍ଗସ୍ ଟିଭିର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ତାଙ୍କର ବକ୍ତବ୍ୟରେ କହୁଥିଲେ ଯେ କେନ୍ଦ୍ର ସରକାର ଚାହୁଁଛି ପର୍ଯ୍ୟାପ୍ତ ପଇସା ନିଅ। ଏଠି ଯେତେ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ସଂଶୋଧନ କି ଆଉ ଟିକେ କେମିତି ଅଧିକା ବଢ଼ିବ, ଋଣ ଆକାରରେ ହେଉ କେନ୍ଦ୍ର ସରକାର ସହାୟତା ଦେବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶା ସରକାର ଦୁର୍ଭାଗ୍ୟର କଥା ଯେ ଓଡ଼ିଶାରେ କେତେ ମତ୍ସ୍ୟଜୀବୀ ଯେଉଁମାନଙ୍କର ଜମି ବାଡ଼ି କିଛି ନାହିଁ, କେବଳ ମତ୍ସ୍ୟଜୀବୀ ହିସାବରେ ସେମାନେ ଜୀବନ ବଞ୍ଚାଉଛନ୍ତି, ଆଜି ପର୍ଯ୍ୟନ୍ତ ତାଲିକା ତିଆରି କଲା ନାହିଁ। ଆପଣ ଛାଡ଼ି ଦିଅନ୍ତୁ ସେ ଚାଷୀ, ଭାଗ ଚାଷୀ କେତେ ଅଛନ୍ତି, ସେ ଚାଷୀ କେତେ, ତାର ତାଲିକା ତ ନାହିଁ। ମତ୍ସ୍ୟଜୀବୀମାନଙ୍କର ବି ତାଲିକା କେତେ ସଂଖ୍ୟାରେ ଅଛନ୍ତି, କେତେ ପରିବାର ଅଛନ୍ତି, ତାର ତାଲିକା ତିଆରି କଲା ନାହିଁ। ରାଜ୍ୟ ସରକାର ତାର ତାଲିକା ତିଆରି କରି ପ୍ରସ୍ତୁତ କଲେ, କେନ୍ଦ୍ରକୁ ଦେଲେ। କେନ୍ଦ୍ର ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ପର୍ଯ୍ୟାପ୍ତ ସହଯୋଗ ଯୋଗାଇ ଦେବେ। ଓଡ଼ିଶାର ମତ୍ସ୍ୟଜୀବୀମାନେ ଜୀବନ ଧାରଣ ଅଧିକ ଢଙ୍ଗରେ ବଞ୍ଚିବା ପାଇଁ ରାସ୍ତା ଫିଟିବେ। ସେ ବ୍ୟାଙ୍କ ଋଣ ହେଉ, କେନ୍ଦ୍ର ସହାୟତା ହିସାବରେ ପର୍ଯ୍ୟାପ୍ତ ପଇସା ଦିଆଯିବ। ଦେଖନ୍ତୁ, ଗତ ଥର ବି ଯେଉଁ ସମୟରେ ପ୍ରସଙ୍ଗ ଉଠିଥିଲା, ବିଧାନସଭାରେ ବି ଉଠିଥିଲା, ସେ ସମୟରେ ବିଧାନସଭାରେ ବିରୋଧୀ ଦଳ ପକ୍ଷ ଆମେ ସମସ୍ତେ ଦାବି କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଜୀବନରେଖା ଆମେ କହୁଛୁ, ମହାନଦୀ ଟା କେବଳ ବିଜୁ ଜନତା ଦଳର ନୁହଁ, ଆଜି ସରକାର ସେମାନେ ଅଛନ୍ତି, କାଲି ଆଉ ଗୋଟେ ସରକାର ହେବ, ମହାନଦୀଟା ଓଡ଼ିଶାବାସୀଙ୍କର, ୟାର ସୁରକ୍ଷା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁରନ୍ତ ସର୍ବଦଳୀୟ ବୈଠକ ଡକାନ୍ତୁ। କିନ୍ତୁ ଦୁର୍ଭାଗ୍ୟ, ସର୍ବଦଳୀୟ ବୈଠକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡାକିଲେ ନାହିଁ ଏବଂ ତାଙ୍କୁ ଲାଗିଲା ଯଦି ସର୍ବଦଳୀୟ ବୈଠକ ଡାକିକିରି ସମାଧାନ ହୋଇଯିବ, ତାହେଲେ ବିଜୁ ଜନତା ଦଳ ଯେଉଁ ରାଜନୀତିକ ମୁଦ୍ଦା କରୁଛି, ଭାରତୀୟ ଜନତା ପାର୍ଟିରେ ଯେଉଁ ବିରୋଧରେ ଜନମତ ତିଆରି କରୁଛି, ସେ ଦରୱାଜା ବନ୍ଦ ହୋଇଯିବ। ସେମାନଙ୍କର ଉଦ୍ଦେଶ୍ୟ ମହାନଦୀର ସମସ୍ୟା ଥିଲେ ତ ସର୍ବଦଳୀୟ ବୈଠକ ଡାକିଥାନ୍ତେ, ରାସ୍ତା ଫିଟାଇଥାନ୍ତେ, ସବୁ ଦଳକୁ ନେଇକି ଯାଇଥାନ୍ତେ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିଥାନ୍ତେ। କିନ୍ତୁ ଉଦ୍ଦେଶ୍ୟ ନବୀନ ବାବୁଙ୍କର, ବିଜୁ ଜନତା ଦଳର ତାହା ନଥିଲା। ଉଦ୍ଦେଶ୍ୟ ଥିଲା ଯେ ରାଜନୀତିକ ଇସ୍ୟୁ କରିକି ବଞ୍ଚେଇକି ରଖିବା ମହାନଦୀ ପ୍ରସଙ୍ଗକୁ ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ ତିଆରି କରାଯିବ। ମହାନଦୀଟା ବିଚଳିତ କରୁନାହିଁ, ଭୋଟଟା ଓଡ଼ିଶା ସରକାରକୁ ବିଚଳିତ କରୁଛି। ଏବଂ ଆଜି ବି ମୁଁ କହିଦେବାକୁ ଚାହୁଁଛି, ଯଦି ଓଡ଼ିଶା ସରକାର ଚାହିଁବେ, ତୁରନ୍ତ ଓଡ଼ିଶା ସରକାର ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକନ୍ତୁ। ଭାରତୀୟ ଜନତା ପାର୍ଟି ଯେକୌଣସି ମୁହୂର୍ତ୍ତରେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିବେ, ଭାରତୀୟ ଜନତା ପାର୍ଟି ସର୍ବଦଳୀୟ ବୈଠକରେ ଯୋଗ ଦେବ ଏବଂ ମହାନଦୀର ସୁରକ୍ଷା ପାଇଁ, ଏ ସମସ୍ୟାର ସମାଧାନ ପାଇଁ ଭାରତୀୟ ଜନତା ପାର୍ଟି ଯେତେ ପର୍ଯ୍ୟନ୍ତ ଭୂମିକା ନେବା କଥା, ଭାରତୀୟ ଜନତା ପାର୍ଟି ତାର ଭୂମିକା ଓଡ଼ିଶାବାସୀଙ୍କ ପାଇଁ ନିଭାଇବ।